ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଛୋଟ ଛୋଟ ମାଛର ବେସର ବନେଇବା। ସେଥିପାଇଁ ମାଛକୁ ପ୍ରଥମେ ମୁଁ ତା ସଫା କରିନେଇଥିଲି, ତା'ର କାତ ଗୁଡ଼ାକ ବାହାର କରି ସେଥିରେ ଟିକେ ଲୁଣ ଆଉ ହଳଦୀ ନେଇ ତାକୁ ଗୋଳେଇ ରଖିଦେବା। ଏପଟେ ଚୁଲିରେ ଗୋଟେ ତେଲୁଣି ବସେଇ ସେଥିରେ ସୋରିଷ ତେଲ ଦେବା ଆଉ ମାଛକୁ ସେଥିରେ ଗୋଟେ ଗୋଟେ କରି ଭାଜିବା ପାଇଁ ରଖିଦେବା। ଏଇ ମାଛ ଗୁଡ଼ାକ ବିଲର ପାଣିରେ ବର୍ଷା ଦିନେ ଥାଆନ୍ତି, ବାରଜାତି ମାଛ ଗୁଡ଼ାକ। ଏଥିରେ କେରାଣ୍ଡି, କଣ୍ଟିଆ, ଗୁଡ଼ିଖାଇ, ମହୁରାଳି ସବୁ ପ୍ରକାରର ଛୋଟ ଛୋଟ ମାଛ ମିଶିକିରି ବର୍ଷା ଦିନେ ବିଲରେ ମାଛ ଗୁଡ଼ାକ ମିଳିଥାଏ। ଆଜି ଆମର ଧରା ହୋଇ ବିଲରୁ ଏଇ ମାଛ ଗୁଡ଼ାକ ଆସିଥିଲା। ଭାବିଲି ଏଗୁଡ଼ାକୁ ଆଜି ବେସର କରିନେବି। ଦେଖ ତ, ମୁଁ ଏବେ ମାଛ ଗୁଡ଼ାକ କେମିତି 2-3 ଥର କରି ମାଛ ଗୁଡ଼ାକୁ ସବୁ ଭାଜି, ପ୍ରଥମ ଥର ଭାଜି ମୁଁ ଏବେ ଦ୍ୱିତୀୟ ଥର ପୁଣି ସେମିତି ମାଛ ଗୁଡ଼ାକ ପକାଇ ସବୁଗୁଡ଼ାକୁ ଟିକେ ଖଡ଼ଖଡ଼ିଆ କରି ଭାଜି ନେବା। ପ୍ରଥମେ ଭାଜି ତାକୁ ଗୋଟେ ଘୋଡ଼ଣୀକୁ ବାହାର କରିନେବା। ମୁଁ ଏବେ ସବୁଗୁଡ଼ାକ ମାଛ ଭାଜି ତାକୁ ଘୋଡ଼ଣୀକୁ ବାହାର କରିନେଇଛି। ଏବେ ଆମେ ଆକୁ ବେସର ବନେଇବା। ସେଥିପାଇଁ ଗୋଟେ କଡ଼ାଇରେ କିଛି ସୋରିଷ ତେଲ ପୁଣି ଦେବା, ଦେଇ ସେଥିରେ ଫୁଟଣ ଦେବା। ଫୁଟଣରେ ସୋରିଷ, ପାନମଧୁରୀ, ଜିରା ଦେଇ ତା ଉପରେ ଫୁଟିଲା ପରେ ପିଆଜ ପକାଇ ତାକୁ କିଛି ସମୟ ଭାଜି ନେବା। ଭାଜି ହେଲା ପରେ ସେଥିରେ ଗୋଟେ ଟମାଟୋ ଦେବା। ଟମାଟୋ ଦେଇ ଟମାଟୋକୁ ଆମେ ଟିକେ ସମୟ ସନ୍ତୁଳି ନେବା। ଟମାଟୋ ସନ୍ତୁଳି ହେଲା ବେଳକୁ ଆମେ ଏପଟେ ମସଲା ପ୍ରସ୍ତୁତ କରିବା। ମସଲାରେ ରସୁଣ, ଜିରା, ଅଦା ଆଉ ଶୁଖିଲା ଲଙ୍କା ଦେଇ ତାକୁ ବାଟି ଆଣିବା। ବାଟି ଏବେ ଆମେ ତାକୁ ଏଥିରେ ଦେଇ ଭଲସେ ସନ୍ତୁଳି ଦେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଭଲସେ ଆମେ ମିଶାଇ ନେବା। ମସଲା ଆମର ଟିକେ ଦେଖନ୍ତୁ କେମିତି କଷି ହୋଇ ତେଲ ଉପରକୁ ବାହାରି ଆସିଲାଣି। ଏବେ ଆମର ମସଲା ପୁରାପୁରି କଷି ହୋଇଗଲାଣି। ଏବେ ଆମେ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଏମିତି ମୋର ଗାଁ ରୋଷେଇ ଦେଖିବାକୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦିଅନ୍ତୁ। ଏବେ ଆମର ମସଲା ପାଣି ଫୁଟିଗଲା ପରେ ସେଥିରେ ଆମେ ମାଛକୁ ପକାଇ ବେଶୀ ଘାଣ୍ଟିବା ନାହିଁ, ଅଳ୍ପ ଟିକେ ହଲେଇ ତାକୁ ଉପରେ ଭେର୍ସୁଙ୍ଗା ପତ୍ର ଦେଇ ମାଛକୁ ସିଝିବା ପାଇଁ, ଆମର ଭଜା ହୋଇଯାଇଛି, ଅଳ୍ପ ସିଝିବ। ଏପଟେ ଦେଖନ୍ତୁ ମୁଁ କେମିତି ଇଏ ହେଇଗଲାଣି। ଆଉ ଚଟୁ ନ ମାରି କଡ଼େଇକୁ ଆମେ ଏମିତି ଟିକେ ହଲେଇ ଦେବା ଆଉ ମାଛ ଆମର ଶୁଖିଲା ହୋଇ ଟିକେ ଜୁକୁଜୁକିଆ ହୋଇ ଆସିଲେ ଆମେ ତାକୁ ଓହ୍ଲେଇ ନେବା। ଏବେ ଦେଖନ୍ତୁ, ଆମର ପୁରାପୁରି ମାଛ ବେସର ରେଡ଼ି ହୋଇଗଲାଣି। ଏବେ ଆମେ ତାକୁ ଓହ୍ଲେଇ ଗୋଟେ ପତ୍ରକୁ ବାହାର କରିନେବା। ଏଇ ମାଛଟା ଦେହ ପାଇଁ ଭାରି ଭଲ ଆଉ ଖାଇବା ପାଇଁ ଭାରି ସୁଆଦିଆ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ।